ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ OTET exam ବିଷୟରେ କିଛି ଇନଫର୍ମେସନ୍ ଦେବି। ଆପଣଙ୍କର OTET notification କେବେ ଆସିବ, ସେଇ ବିଷୟରେ ଆଜି ମୁଁ ଇନଫର୍ମେସନ୍ ଦେବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସବୁ ଜାଣିଛନ୍ତି, ଆପଣମାନଙ୍କର ନ୍ୟୁଜ୍ ପେପରରେ ବାହାରିଥିଲା ଯେ, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଓଲ୍ଡ ନ୍ୟୁଜ୍ ପେପର। ଆପଣଙ୍କର 27 ସେପ୍ଟେମ୍ବର ନ୍ୟୁଜ୍ ପେପରରେ ବାହାରିଥିଲା ଯେ ଆପଣଙ୍କର OTET ପରୀକ୍ଷା ବିଳମ୍ବ ହେବ, ପରୀକ୍ଷା ପାଇଁ ଲାଗିବ ଆଉ 2 ମାସ। ମାନେ ଆପଣଙ୍କର 27 ସେପ୍ଟେମ୍ବର, ମାନେ ଆଉ 3 ଦିନ ପରେ ଆପଣଙ୍କର ଅକ୍ଟୋବର ହେଇଯିବ। ମାନେ ପାଖାପାଖି ଆପଣଙ୍କର ଅକ୍ଟୋବର ମାସରେ ଏଇ ନ୍ୟୁଜ୍ ପେପରଟି ଆସିଥିଲା ଯେ ଆପଣଙ୍କର OTET ପରୀକ୍ଷା ପାଇଁ ଆପଣଙ୍କର 2 ମାସ ସମୟ ଲାଗିବ। କିନ୍ତୁ ଆପଣଙ୍କର ବର୍ତ୍ତମାନ 2 ମାସ ହୋଇଗଲାନି, ନଭେମ୍ବର ଡିସେମ୍ବର ଆସିଲାନି, କିନ୍ତୁ ଆପଣଙ୍କର ଏବେ ପର୍ଯ୍ୟନ୍ତ OTET ପାଇଁ କୌଣସି ନୋଟିଫିକେସନ୍ ଆସିନି। କିନ୍ତୁ ଆପଣଙ୍କର ବର୍ତ୍ତମାନ OSSTET ପାଇଁ ନୋଟିଫିକେସନ୍ ଆସିଯାଇଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦେବେ। ଦେଖନ୍ତୁ, ଆପଣଙ୍କର 11 ଡିସେମ୍ବର 2023ରୁ 22 ଡିସେମ୍ବର 2023 ପର୍ଯ୍ୟନ୍ତ ଆପଣଙ୍କର OSSTET apply start ହେଉଛି, ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ OTET notification ଆସିନି। ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ 12 ଜାନୁଆରୀ 2024ରେ। ସେମିତି ଆପଣଙ୍କର OSSTET exam ହେବ 19 ଜାନୁଆରୀ 2024। ତ ଆପଣମାନେ ଏଥିରୁ ବୁଝିପାରୁଥିବେ, ଆପଣଙ୍କର OTET notification late ହେବ। ଆପଣଙ୍କର ଏବେ ଆସିବାର କୌଣସି ଚାନ୍ସ ନାହିଁ, କାରଣ ଆପଣଙ୍କର ବର୍ତ୍ତମାନ OTET notification ଆସିଛି। ଆପଣଙ୍କର 19 ଜାନୁଆରୀ 2024ରେ ଆପଣଙ୍କର OSSTET exam ହେବ। ଆପଣଙ୍କର OSSTET exam ସରିବା ପରେ ହିଁ ଆପଣଙ୍କର OTET notification ଆସିବ, କାରଣ ଆପଣଙ୍କର BSE Odisha ଦୁଇଟି ଏକ୍ଜାମ୍ ଗୋଟେ ଥର କରିପାରିବନି। ତ ଆପଣଙ୍କର OSSTET notification, OSSTET exam ସରିବା ପରେ ହିଁ ଆପଣଙ୍କର OTET ପାଇଁ ନୋଟିଫିକେସନ୍ ଆସିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନେ ଯେଉଁମାନେ OTET ପାଇଁ ଅପେକ୍ଷା କରୁଛନ୍ତି, ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଯାହାଫଳରେ ଆପଣମାନେ OTETରେ କ୍ୱାଲିଫାଇ ହୋଇପାରିବେ। ଆପଣଙ୍କର OTET notification ଆସିଲା ବେଳକୁ ପ୍ରାୟ ଫେବୃଆରୀ ମାସ ହେଇଯିବ। ଆପଣମାନେ ୱେଟ୍ କରିଥାନ୍ତୁ। OTET notification ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.